ନମସ୍କାର। ପୁଣି ଫେରିଲା ବାବୁସାନ-ତୃପ୍ତି ପ୍ରକୃତି ଏପିସୋଡ଼। ନ୍ୟାୟ ପାଇଁ ହାଇକୋର୍ଟ ଯାଇଛନ୍ତି ପ୍ରକୃତି ମିଶ୍ର। କହିଛନ୍ତି ଆକ୍ରମଣ ମାମଲାରେ ପୋଲିସ ଆକ୍ସନ ନେଉନି, ଏଥିସହ ଉପଯୁକ୍ତ ଦଫା ମଧ୍ୟ ଲାଗିନି। ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ କୋର୍ଟକୁ ନିବେଦନ କରିଛନ୍ତି ପ୍ରକୃତି। ସେପଟେ ବାବୁସାନ କ୍ଷମା ମାଗିବାର 3 ଦିନ ପରେ ପ୍ରକୃତି କୋର୍ଟ ଯିବା ନେଇ ଉଠିଲା ପ୍ରଶ୍ନ। ଏହାକୁ ନେଇ ଆମର ଆଲୋଚନା, ତୃପ୍ତି ବନାମ ପ୍ରକୃତି, କଣ କରିବ ପୋଲିସ? ବର୍ତ୍ତମାନ ସ୍ଥିତିରେ ଦେଖିବା କି ପୁଣି ମୁଣ୍ଡ ଟେକିଛି ବାବୁସାନ-ତୃପ୍ତି ପ୍ରକୃତିଙ୍କ ବିବାଦ ଏପିସୋଡ। କିଛି ଦିନର ନୀରବତା ପରେ ଫେରିଲା ଷ୍ଟାର ୱାର ମାମଲା। ପତି ପତ୍ନୀ ବିବାଦରେ ଯୋଉ ପୁନଚ୍ଛେଦ ଟାଣି ଆଉ ଭୁଲ ହେବ ନାହିଁ କହି ରାଜ୍ୟବାସୀଙ୍କୁ ଗୋଟେ ପଟେ ବାବୁସାନ କ୍ଷମା ମାଗିବାର 3 ଦିନ ପରେ ପ୍ରକୃତି ସାମ୍ନାକୁ ଆସିଛନ୍ତି। ଏଥର ପୁରାପୁରି ଆଗ୍ରେସିଭ ମୋଡକୁ ଓହ୍ଲାଇଛନ୍ତି ପ୍ରକୃତି। ତାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାକୁ ନେଇ ହାଇକୋର୍ଟରେ ସେ ପହଞ୍ଚିଛନ୍ତି। ଉଚ୍ଚ ନ୍ୟାୟାଳୟରୁ ନ୍ୟାୟ ଭିକ୍ଷା ମଧ୍ୟ ପ୍ରକୃତି କହିଛନ୍ତି ଏବଂ ପ୍ରକୃତି କହିଛନ୍ତି କି ଜୁଲାଇ 22 ତାରିଖରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ସେହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଉଭୟ ତୃପ୍ତି ଏବଂ ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି। ପ୍ରକୃତିଙ୍କ ଓକିଲ ମଧ୍ୟ ସେ ସମାନ କଥା କହିଛନ୍ତି କି 22 ତାରିଖ ଆକ୍ରମଣ ଘଟଣାରେ ପୋଲିସ କୌଣସି ଆକ୍ସନ ନେଇନି କି ପ୍ରକୃତିଙ୍କୁ ନ୍ୟାୟ ଦେଇପାରିଲା ନାହିଁ। ବିଚ୍ ରାସ୍ତାରେ ଆମେ ଦେଖିଥିଲୁ ସର୍ବସନ୍ମୁଖରେ ଜଣେ ମହିଳାଙ୍କୁ ନିର୍ଯାତନା ଦିଆଯାଇଥିଲେ ମଧ୍ୟ ପୋଲିସ ଏହି ମାମଲାରେ ଆଇପିସି ଯେଉଁ ସବୁ ଦଫା ଲଗାଇବା କଥା ତାହା ଲଗାଇ ନାହିଁ ବୋଲି ପ୍ରକୃତିଙ୍କ ଓକିଲ କହିଛନ୍ତି। ତ ବର୍ତ୍ତମାନ ଦେଖିବା କି ଏ ଘଟଣାର ସମାଧାନ ହେବ କଣ, ଧୀରେ ଧୀରେ ଦେଖିବା କି ଇଏ ନୂଆ ମୋଡ଼ ନେଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଅଛନ୍ତି। ନଭେଶ, ବାବୁସାନ ଗୋଟେ ପଟେ କ୍ଷମା ମାଗିଲେ, ପ୍ରକୃତି ହାଇକୋର୍ଟ ଗଲେ, ଇଏ ପ୍ରକୃତରେ ଦେଖିବା କି ସମାଧାନ ହେବ କଣ? ଇଏ ଦେଖିବା କି ଆହୁରି ମଧ୍ୟ ଅଡୁଆ ବଢିବାରେ ଲାଗିବ କି ଆଗକୁ?
ପ୍ରକୃତିଙ୍କର ମାମଲା କଥା ସ୍ୱାଗତିକା ପ୍ରଥମେ କହିବା, ତେବେ ସେ ମାମଲାଟି ସେ ପୋଲିସର ଇନାକ୍ସନ ବା ପୋଲିସର ତଦନ୍ତରେ ଶିଥିଳତା ପୋଲିସ ପ୍ରଦର୍ଶନ କରିଛି ଏବଂ ସେ ଆଲିଗେସନ ବା ସେ ଅଭିଯୋଗ ନେଇ ନ୍ୟାୟ ଭିକ୍ଷା କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ମାମଲାଟି କୋର୍ଟଙ୍କ ସମ୍ମୁଖକୁ ଆସିଛି ବା କୋର୍ଟ ତାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏବେ ମାମଲାଟି ଲିଷ୍ଟିଂ ହେବ, କେବେ ଶୁଣାଣି ହେବ? ତେବେ ପ୍ରଥମ ଶୁଣାଣିରେ ଯାହା ଅନ୍ୟ ମାମଲା ଗୁଡ଼ିକର ମଧ୍ୟ ସ୍ୱାଗତିକା ହୋଇଥାଏ ଯେ ଯେଉଁମାନେ ପାର୍ଟିଜ ଅଛନ୍ତି ବା ଯେଉଁମାନେ ପକ୍ଷ ଅଛନ୍ତି, କୋର୍ଟ ସେମାନଙ୍କୁ ସାଧାରଣତଃ ନୋଟିସ୍ କରିଥାନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ନୋଟିସ୍ କରିବେ ଯେଉଁମାନେ ଏଥିରେ ପକ୍ଷ ରହିଛନ୍ତି ଏବଂ ସେମାନଙ୍କଠାରୁ ଆଫିଡେଭିଟ୍ ବା ସତ୍ୟପାଠ ମାଧ୍ୟମରେ ରିପୋର୍ଟ ମଧ୍ୟ ତଲବ କରିବେ ଏବଂ ସେ ରିପୋର୍ଟ ପାଇବା ପରେ ଆଉ ଗୋଟେ ଶୁଣାଣି ପାଇଁ ଡେଟ୍ ଧାର୍ଯ୍ୟ ହେବ ଏବଂ ସେତେବେଳେ କୋର୍ଟ ବିଭିନ୍ନ ପକ୍ଷକୁ ଅନୁଧ୍ୟାନ କରିବି, ବିଭିନ୍ନ ଯୁକ୍ତିକୁ ଦେଖି କିଛି ଗୋଟେ ନିର୍ଦ୍ଦେଶନାମା ଜାରି କରିପାରନ୍ତି। ଯେମିତିକି ପ୍ରକୃତି ତାଙ୍କ ପ୍ରେୟାରରେ ଉଲ୍ଲେଖ କରିଛନ୍ତି ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ଏ ଘଟଣାର ତଦନ୍ତ କରାଯାଉ। ଏହା ସହିତ ତାଙ୍କ ଯେଉଁ ସେକ୍ସନ ଲାଗିବା କଥା ସେଇ ସେକ୍ସନ ତାଙ୍କ ବିରୁଦ୍ଧରେ ଲାଗିନି ବା ଏଇ ମାମଲା ଲାଗିନାହିଁ। ବିଶେଷ କରି ଯେଉଁ 354 ସେକ୍ସନ କଥା କୁହାଯାଉଛି ଏବଂ ଏହା ସହିତ ମହିଳାଙ୍କ ବିରୋଧୀ ହିଂସାକାଣ୍ଡର ଯେଉଁ ସେକ୍ସନ କଥା କୁହାଯାଉଛି ତାହା ଲଗାଯାଇ ନାହିଁ। ଯଦି କୋର୍ଟ ପରିଶେଷରେ ଉଦ୍ବୋଧ କରନ୍ତି ତେବେ ହୁଏତ ପୋଲିସକୁ ଇନଷ୍ଟ୍ରକ୍ସନ କୋର୍ଟଙ୍କ ପକ୍ଷରୁ ବା ନିର୍ଦ୍ଦେଶନାମା କୋର୍ଟ ଜାରି କରିପାରନ୍ତି। ଯଦି ଆମେ ମାମଲା କଥା କହିବା, ତେବେ ମାମଲାରେ ଯାହା ସୂଚନା ଆମ ପାଖରେ ରହିଛି ଏବଂ ଆମେ ଆଲୋଚନା କରିଥିଲୁ ମଧ୍ୟ ସ୍ୱାଗତିକା ଯାହା ଏ ମାମଲାକୁ ତଦନ୍ତ କରୁଥିବା ବରିଷ୍ଠ ତଦନ୍ତକାରୀ ଅଧିକାରୀମାନଙ୍କ ସହ, ଏ ମାମଲାରେ ମୁଖ୍ୟତଃ 5ଟି ସେକ୍ସନ ଲାଗିଛି ଏବଂ ସେଗୁଡ଼ିକ ରହୁଛି 354 ଯୋଉଟାକି ରହୁଛି ବେଆଇନ ଭାବେ ଅଟକ ରଖିବା ବା ଅଟକାଇବା, ଏହା ସହିତ 294 ଅଛି ଗାଳିଗୁଲଜ କରିବା, 223 ମଧ୍ୟ ରହିଛି ମାରପିଟ କରିବା, ତାହା ପୁଣି ପବ୍ଲିକ ପ୍ଲେସରେ ବା ସର୍ବସାଧାରଣ ସ୍ଥାନରେ, 506 ଧମକ ଚମକ ଦେବା ଏବଂ 34 IPC, ଏହା 34ଟି ରହୁଛି ଯୋଉଠି ଏକାଧିକ ଲୋକଙ୍କ ସମ୍ପୃକ୍ତି ଥାଏ। ଆଲୋଚନା ଆମେ ସ୍ୱାଗତିକା ଯାହା କରିଥିଲୁ, ପୋଲିସ ପକ୍ଷରୁ ଏହା ପ୍ରତିକ୍ରିୟା ପ୍ରାଥମିକ ପର୍ଯ୍ୟାୟରେ ଆସୁଛି। ଯାହା ଯାହା ଏତଲାରେ ଉଲ୍ଲେଖ ଥିଲା ପୋଲିସ ସେଇ ସେଇ ଦଫା ସବୁ ଲଗେଇଛି ଏବଂ ଯୋଉ 354 ସେକ୍ସନ କଥା ପ୍ରକୃତିଙ୍କ ପକ୍ଷରୁ କୁହାଯାଉଛି, ପୋଲିସ ତାର ମଧ୍ୟ ଜବାବ ରଖିଛି। ପୋଲିସ ପକ୍ଷରୁ ଏହା କୁହାଯାଇଛି ଯେ 354 ହେଉଛି ଷ୍ଟକିଂ, ଅର୍ଥାତ୍ ପିଛା କରିବା। ଏ କ୍ଷେତ୍ରରେ ପିଛା କରିବା ଭଳି କୌଣସି ସେମିତି ଏଲିମେଣ୍ଟ ସାମ୍ନାକୁ ଆସିଲାନି ବା ସେଇଟା ମେଡ୍ ଆଉଟ୍ ହେଲାନି ବୋଲି ସେ ସେକ୍ସନ ଲଗାଯାଇନି। ଅବଶ୍ୟ ଭୁବନେଶ୍ୱର ଡିସିପି ହୁଏତ ଗଣମାଧ୍ୟମକୁ ଅଫିସିଆଲି ଏନେଇକି ପ୍ରତିକ୍ରିୟା କୌଣସି ଦେଇପାରିବେ, କିନ୍ତୁ ଆମେ ଆଲୋଚନା କରିଥିଲୁ ସ୍ୱାଗତିକା ଯାହା ବରିଷ୍ଠ ଆଇନଜୀବୀମାନଙ୍କ ସହ, ତାଙ୍କ କହିବା ମୁତାବକ ମ୍ୟାଟରଟି ବର୍ତ୍ତମାନ ଯେହେତୁ କୋର୍ଟକୁ ହାଇକୋର୍ଟକୁ ଆସିଯାଇଛି, ପୋଲିସକୁ ବା ଖାରବେଳନଗର ଥାନା ପୋଲିସ ହାଇକୋର୍ଟକୁ ଏନେଇ ଅବଗତ କରାଇବ। ଏବଂ ଯଦି ପୋଲିସ ପାର୍ଟ କଥା କହିବା, ଯାହା ଆଇନଜୀବୀମାନେ କହୁଛନ୍ତି ପୋଲିସ ତାର ତଦନ୍ତ ଏବେ ବି ଜାରି ରଖିଛି ଏବଂ ଏକଥା ପୋଲିସର ଅଧିକାରୀମାନେ କହିଛନ୍ତି ମଧ୍ୟ, ଯୋଉ ଇନଭେଷ୍ଟିଗେସନ କ୍ଲୋଜ ହେଇନି, ଇନଭେଷ୍ଟିଗେସନ ଏବେ ବି ଜାରି ରହିଛି। 34, କ୍ଷମା କରିବେ, ଯୋଉ ରହିଛି ସିଆରପିସିର ଯୋଉ ରହିଛି ପ୍ରୋଭିଜନ, ସେଇ ଅନୁସାରେ ତାଙ୍କୁ ମଧ୍ୟ ନୋଟିସ୍ ଦେଇ ଛଡ଼ାଯାଇଛି 41 ସିଆରପିସିରେ। ତେଣୁ ତଦନ୍ତ ସରିନାହିଁ, ତଦନ୍ତ ଚାଲିଛି ଏବଂ ୟା ପରବର୍ତ୍ତୀ ସମୟରେ 120 ଦିନର ବ୍ୟବଧାନ ରହିଛି ଚାର୍ଜସିଟ୍ ଦାଖଲ କରିବାର। ସେତେବେଳେ ପୋଲିସ ଚାର୍ଜସିଟ୍ ଦାଖଲ କରିବ ଏବଂ ସେତେବେଳେ ଯାଇ ମାମଲାର କହିବା ଯେ ଏକ ଭିନ୍ନ ମୋଡ଼ ନେବ। କିନ୍ତୁ ହାଇକୋର୍ଟ ଏଇ ନେଇକି କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାହା ଆମେ କହିବା ଯେ ହୁଏତ ଅଳ୍ପ ଦିନ ମଧ୍ୟରେ ତାହା ସ୍ପଷ୍ଟ ହୋଇଯିବ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆପଣ ଯେଉଁ ଦଫା ସମ୍ପର୍କରେ କହିଲେ ଏବଂ ବଡ଼ କଥା ହେଉଛି କି କ'ଣ କ'ଣ ଦଫା ଲାଗିଛି ଏବଂ କ'ଣ କ'ଣ ଲାଗିବ ଏବଂ ବିସ୍ତୃତ ଭାବରେ ତାର ରଖିଲେ, 354D, 354F ଏବଂ ଓମେନ୍ ପ୍ରୋହିବିସନ ଆକ୍ଟ 346 କାହିଁକି ଲାଗିନି। ବଡ଼ କଥା ହେଉଛି କି ମାମଲାର ପରବର୍ତ୍ତୀ ଶୁଣାଣି କେବେ ହେବ, ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ? ବରିଷ୍ଠ ଆଇନଜୀବୀ ଆପଣ ତ ଲଗାତାର ଭାବରେ ଖବର ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛନ୍ତି। ନବେଶ, ପରବର୍ତ୍ତୀ ଶୁଣାଣି କେବେ ହେବ, ବରିଷ୍ଠ ଆଇନଜୀବୀ ଆକୁ କିଭଳି ଦୃଷ୍ଟି ଦେଖୁଛନ୍ତି? କାହିଁକିନା ଯେତେବେଳେ ଘଟଣା ଘଟିଲା, ପ୍ରକୃତିଙ୍କ ବାପା ଗୋଟେ କହିଥିଲେ କି ଆପୋଷ ସମାଧାନ ହେବ, କିନ୍ତୁ ଆପଣ ଦେଖନ୍ତୁ ବାବୁସାନଙ୍କର ଯୋଉ ଭିଡିଓଟି ଆସିଥିଲା, 3 ଦିନ ପରେ ପ୍ରକୃତି ହାଇକୋର୍ଟ ଯିବା, ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି କି ପ୍ରକୃତି କୋଉଠି ନା କୋଉଠି ସମାଧାନ ପାଇଁ ଚାହୁଁନାହାନ୍ତି, ନ୍ୟାୟ ଚାହୁଁଛନ୍ତି।
ଦେଖନ୍ତୁ, ଯଦି ସ୍ୱାଗତିକା, ଆମର ଯଦି ଲିଗାଲ ଆଙ୍ଗେଲ କଥା କହିବା, କ୍ଷମା କରିବେ, ଯଦି ଲିଗାଲ ଆଙ୍ଗେଲ କଥା କହିବା, ତେବେ ସାଧାରଣତଃ ହାଇକୋର୍ଟରେ ଯେଉଁ ମାମଲା ଗୁଡ଼ିକୁ ଲିଷ୍ଟ ଆସିଥାଏ, କୋର୍ଟଙ୍କ ସମ୍ମୁଖ ଆସିଥାଏ ବା ପିଟିସନ ଦାଖଲ ହୋଇଥାଏ, କୋର୍ଟ ପ୍ରଥମେ ତାକୁ ବିଚାର ପାଇଁ ଗ୍ରହଣ କରିଥାନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। କୋର୍ଟ ଏହି ମାମଲାଟିକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏବେ କୋର୍ଟ କୌଣସି ଗୋଟେ ଦିନ ଧାର୍ଯ୍ୟ କରାଯିବ ଯେ ମାମଲାର ଶୁଣାଣି, ପ୍ରଥମ ଶୁଣାଣି କେବେ ହେବ ଏବଂ ସେ ପ୍ରଥମ ଶୁଣାଣି ଅନୁମାନ କରାଯାଏ ହୁଏତ 2ରୁ 3 ସପ୍ତାହ ମଧ୍ୟ, 2 ସପ୍ତାହ ଅତି କମ୍ରେ 2 ସପ୍ତାହ ମଧ୍ୟରେ ପ୍ରଥମ ଶୁଣାଣି ହୋଇପାରେ। ଏବଂ ପ୍ରଥମ ଶୁଣାଣିରେ ସାଧାରଣତଃ କୋର୍ଟଙ୍କର ଯାହା ରହିଛି, ନଜିର ରହିଛି ବା ସାଧାରଣତଃ କୋର୍ଟର ପ୍ରୋସିଡିଂ ଯାହା ରହିଛି, ଯେଉଁମାନେ ପକ୍ଷ ଥାନ୍ତି ସେଇ ପକ୍ଷମାନଙ୍କୁ ଏଥିରେ ନୋଟିସ୍ କରାଯାଇଥାଏ। ସତ୍ୟପାଠ ମାଧ୍ୟମରେ ସେମାନେ ନିଜ ନିଜର ପକ୍ଷ ରଖିବେ ବା ଆଫିଡେଭିଟ୍ ମାଧ୍ୟମରେ ତାହା ଦାଖଲ କରିବେ କୋର୍ଟରେ। ଏବଂ ଆଉ ଗୋଟେ ଡେଟ୍ ମଧ୍ୟ, ପ୍ରଥମ ଶୁଣାଣିରେ ଆଉ ଗୋଟେ ଡେଟ୍ ମଧ୍ୟ ଧାର୍ଯ୍ୟ କରିଥାନ୍ତି। ସେଇ ଡେଟ୍ ପୂର୍ବରୁ ହିଁ ଏସବୁ ସତ୍ୟପାଠ କୋର୍ଟଙ୍କ ସମ୍ମୁଖକୁ ଆସିବା କଥା। ଏବଂ ସେସବୁ ସତ୍ୟପାଠ ଆସିଲା ପରେ କୋର୍ଟ ସେକେଣ୍ଡ ହିୟରିଂରେ ସବୁ ସତ୍ୟପାଠକୁ ଦେଖିଲା ପରେ ଯଦି ଫିଲ୍ କରନ୍ତି, ତେବେ ଖାରବେଳନଗର ଥାନା ପୋଲିସ ବା ପୋଲିସକୁ ଡିରେକ୍ସନ କୋର୍ଟଙ୍କ ପକ୍ଷରୁ ଆସିପାରେ ଯେ ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ କୋର୍ଟରେ ଦାଖଲ କରିବା ପାଇଁ ଏବଂ ହୁଏତ କେସ୍ ଡାଏରୀ ଦାଖଲ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି। ତେଣୁ ହୁଏତ 3ଟି ଶୁଣାଣି ଅତି କମ୍ରେ କୋର୍ଟଙ୍କ ପକ୍ଷରୁ ହୋଇପାରେ ଏ ମାମଲାର, ଯଦି ନିର୍ଦ୍ଦିଷ୍ଟ ଭାବେ କିଛି ଡିରେକ୍ସନ କୋର୍ଟ ଦେଉଛନ୍ତି ସେ କ୍ଷେତ୍ରରେ। କିନ୍ତୁ ସମୟ ବହୁତ ଲାଗିବ, ପାଖାପାଖି ଗୋଟେ ମାସରୁ ଉର୍ଦ୍ଧ୍ୱ ସମୟ, ହୁଏତ ଦେଢ଼ ମାସ ସମୟ ଲାଗିପାରେ। ଏବଂ ଯେହେତୁ ମାମଲାଟି ବର୍ତ୍ତମାନ ଲିଷ୍ଟିଂ ହୋଇନି, କେବେ ଲିଷ୍ଟିଂ ହେବ ଏବଂ କେବେ କୋର୍ଟଙ୍କ ସମ୍ମୁଖକୁ ବିଚାର ପାଇଁ ଆସିବ ତାହା ଏବେଠୁ ପ୍ରେଡିକ୍ସନ କରିହେଉନାହିଁ। ଯଦି ଆମେ ଆଇନଜୀବୀମାନଙ୍କ କଥା କହିବା ବା ଆଇନ ବିଶାରଦମାନଙ୍କ କଥା କହିବା, ଯେଉଁମାନେ କି କ୍ରିମିନାଲ ଲୟର ଅଛନ୍ତି, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କ କହିବା ମୁତାବକ ବେଶୀ କିଛି ଫାଇଦା ପ୍ରକୃତିଙ୍କୁ ଏଇ ମାମଲାରୁ ହୁଏତ ନ ମିଳିପାରେ। କାରଣ ଯେହେତୁ ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ଆକ୍ରମଣ କରିଛନ୍ତି। କାରଣ ଯଦି ତୃପ୍ତିଙ୍କ ଜାଗାରେ କେହି ଯଦି ପୁରୁଷ ଥାନ୍ତେ ଏବଂ ଯଦି ପ୍ରକୃତିଙ୍କୁ ସେ ଆକ୍ରମଣ କରିଥାନ୍ତେ ଏବଂ ଯଦି ସେଇ କ୍ଷେତ୍ର ହେଇଥାନ୍ତା, ତେବେ ସମ୍ପୃକ୍ତ ବ୍ୟକ୍ତି ବା ପୁରୁଷଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତା। କିନ୍ତୁ ଏ କ୍ଷେତ୍ରରେ ଜଣେ ମହିଳା ଏବଂ ଆଉ ଜଣେ ମହିଳାଙ୍କୁ ଆକ୍ରମଣ କରୁଛନ୍ତି। ଦ୍ୱିତୀୟ କଥା ରହୁଛି, ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ସେଇ ଯିଏ ରହିଛନ୍ତି ଅଭିଯୋଗକାରିଣୀ, ତାଙ୍କ ସହିତ ରହିଛନ୍ତି। ତେଣୁ ଯୋଉ ପୁରା ପାରିପାର୍ଶ୍ୱିକ ସ୍ଥିତି ରହିଛି, ଏଥିରେ ବେଶୀ କିଛି ଫାଇଦା ନ ମିଳିପାରେ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ସବୁକିଛି ନିର୍ଭର କରୁଛି ହାଇକୋର୍ଟଙ୍କ ଉପରେ। କୋର୍ଟ ଯାହା ନିଷ୍ପତ୍ତି ନେବେ ତାକୁ ସର୍ବମାନ୍ୟ ତାହା ହେବ ଏବଂ କୋର୍ଟ।
ନଭେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଗୋଟେ ପାରିବାରିକ